ତ ଏଇ ପ୍ରୋସିଜର ସବୁ କେତେ ଆଫୋର୍ଡେବଲ୍? ଗୋଟେ ସାଧାରଣ ଲୋକ କ'ଣ ଏସବୁକୁ ଇଜିଲି ଆଭେଲ୍ କରିପାରିବ?
ଆଜିର ଟାଇମ୍ରେ କହିବାକୁ ଗଲେ ଏସବୁ ଜିନିଷ ଗୁଡ଼ାକ ଆଫୋର୍ଡେବଲ୍, କାହିଁକି ଆଗରୁ କ'ଣ ନା ଆମର କୌଣସି ପ୍ରକାର କାର୍ଡ଼ ବା ଇନ୍ସୁରାନ୍ସ ଏଗୁଡ଼ା କଭର୍ କରୁନଥିଲା। ବଟ୍ ରିସେଣ୍ଟଲି ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଗୁଡ଼ାକ ଆକ୍ସେପ୍ଟ ହେଇଯାଇଛି। So all the insurance sector are covering this kind of procedures. ତା ସାଙ୍ଗରେ ଆମର ଷ୍ଟେଟ୍ରେ ଯେମିତି ଓଡ଼ିଶାରେ ପାର୍ଟିକୁଲାରଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ବି ଏସବୁ ଜିନିଷ ଆଭେଲେବଲ୍ ଅଛି। ସୋ ଯେକୌଣସି ସ୍ତରର ଲୋକ ଯେଉଁମାନେ ସପୋଜ୍ ନର୍ମାଲ୍ ବି ଖର୍ଚ୍ଚ କରିପାରିବେନି, ସେମାନେ ସେଇ କାର୍ଡ଼ ଥ୍ରୁରେ ଆସିକି କରିପାରିବେ। ସପୋଜ୍ ଆପଣଙ୍କର ସେ କାର୍ଡ଼ ବି ନାହିଁ ଆଣ୍ଡ ଇନ୍ସୁରାନ୍ସ ବି ନାହିଁ, ଦେନ୍ ଅଲସୋ ଏଗୁଡ଼ାକ ଏତେ କଷ୍ଟଲି ଜିନିଷ ନୁହେଁ ଯେଉଁଟାକି ନର୍ମାଲ୍ କ୍ୟାସ୍ ପେଇଂ ପେସେଣ୍ଟ କରିପାରିବନି। ମାନେ ପ୍ରିଟି ଆଫୋର୍ଡେବଲ୍, ଯେଉଁଟାକି ସମସ୍ତେ କରିପାରିବେ।
ସାର୍, ଏସବୁ ଯେଉଁ ପ୍ରୋସିଜର୍ସ, ଏଇଟା ଗୋଟେ ପର୍ମାନେଣ୍ଟ ଟାଇମ୍ ପାଇଁ ମାନେ ପେନ୍କୁ ଶରୀରକୁ ଦୂର କରୁଛି ନା କିଛି ଗୋଟେ ଟେମ୍ପରାରୀ ୟାର ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଡ୍ୟୁରେବିଲିଟି ରହିଛି?
It's a very tricky question, କାହିଁକି କ୍ରନିକ୍ ପେନ୍ ୟୁଜୁଆଲି ସେତେବେଳେ ଡେଭଲପ୍ କରେ ଯେତେବେଳେ ଆପଣ ଆକ୍ୟୁଟ୍ ପେନ୍କୁ ଠିକ୍ରେ ଟ୍ରିଟମେଣ୍ଟ କରିନାହାନ୍ତି। ଯେତେବେଳେ ଆପଣଙ୍କର ସପୋଜ୍ କିଛି ଗୋଟେ ଇଞ୍ଜୁରି ହେଲା, ଯଦି ସେଟାକୁ ଆପଣ ପ୍ରପରଲି ଟ୍ରିଟ୍ କଲେ, ତାହେଲେ କ୍ରନିକ୍ ପେନ୍ ଡେଭଲପ୍ ହେଲାନି। କ୍ରନିକ୍ ପେନ୍ ଥରେ ଡେଭଲପ୍ ହେଇଗଲା ପରେ that causes a neuroplasticity. ମାନେ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ, କ୍ରନିକ୍ ପେନ୍ ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ ଗୋଟେ ଷ୍ଟାମ୍ପ ମାରିଦେଲା। ଏବେ ସେ ଷ୍ଟାମ୍ପଟାକୁ ସେଠୁ ଇରେଜ୍ କରିବା ବହୁତ ଡିଫିକଲ୍ଟ। ମେଡ଼ିସିନ୍ସ ଅଛି ଯେଉଁଥିରେ କି ସେଟା କମିକି ରହିବ, ଅର୍ ଏଲ୍ସ ଆମେ ଏଇ ଯେଉଁ ସବୁ ପ୍ରୋସିଜିଓର କହିଲେ, ଏଗୁଡ଼ାକ ତାକୁ କମେଇବାରେ ହେଲ୍ପ କରିବ। ବଟ୍ ସେ ଜିନିଷର କୌଣସି ପ୍ରକାରର ଗୋଟେ ଗ୍ୟାରେଣ୍ଟି ଦେବା ଯେ ଏଇଟା କରିଦେଲେ ପୁରା 100% କ୍ୟୁର୍ ହେଇଯିବ, that is difficult to say. But 90% କେସେସ୍ରେ ଦେଖାଯାଇଛି ଯେ ପେନ୍ ରିଲିଫ୍ is ଆଡିକ୍ୱେଟ୍, ଯେଉଁଥିରେ କି ଆପଣ normal day to day life ଆପଣ ଆଫେୟାର ମେଣ୍ଟେନ୍ କରିପାରିବେ। ଏବଂ ଯେମିତି ଦେଖନ୍ତୁ, ଡିଜେନେରେଟିଭ୍ ପ୍ରୋସେସ୍, ଏବେ ଆଣ୍ଠୁ ଯେଉଁ ପେନ୍ ହେଉଛି, ଯେଉଁଟାକି ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ହେଉଛି, that is because of a degenerative process. ଆପଣ ଆଣ୍ଠୁର ବୟସ ଆଉ 20 ବର୍ଷ କମେଇ ପାରିବାନି, but what we can do is ଆମେ ଏତିକି ସପୋର୍ଟ ଦେଇପାରିବା ଯେମିତିକି ସେ another 20 years they can walk with their same limb. So pain ସେ କଣ୍ଡିସନରେ ଜିରୋ ତ ହେବନି, ବଟ୍ ଆପଣଙ୍କର ଅଲମୋଷ୍ଟ 70% ପେନ୍ କମିଯିବ, ଯେଉଁଥିରେ କି ଆପଣ normal day to day activity କରିପାରିବେ। ଯଦି ତାପରେ ବି ହେଉନି, then you can go for a knee replacement surgery. Same with ଆପଣଙ୍କର back and other joints. But ଯେଉଁଠି ଆମେ PRP କଥା ହେଉଛେ, PRPରେ almost results are long lasting, କାହିଁକି ଆମେ ନ୍ୟାଚୁରାଲ୍ ୱେରେ ଆମେ ଟିସ୍ୟୁ ଗ୍ରୋଥ୍ କରାଉଛେ, ତ ୟୁଜୁଆଲି ସେଗୁଡ଼ାକ ଲଙ୍ଗ୍ ଲାଷ୍ଟିଂ। ଟ୍ରାଇଜେମିନାଲ ନ୍ୟୁରାଲଜିଆ ବା ଯେଉଁଠି ନର୍ଭ ଗୁଡ଼ାକୁ ଆବ୍ଲେଟ୍ କରାହେଉଛି, ସେଠି 2 years, 3 years, 5 years ଏଇଭଳିଆ ଡ୍ୟୁରେସନ୍ ରହେ, ଯେଉଁଟାକୁ ଚାହିଁଲେ ଆମେ ରିପିଟ୍ କରିପାରିବା। The beauty of all this procedures is even if it is going for 6 months, we can repeat it without any side effect.